ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ପାଣିଆଖିଆ ମାଛର ବେସର ବନେଇବା। ଏଠି ମୁଁ କଡ଼େଇରେ ତେଲ ଗରମ କରି ପ୍ରଥମେ ପାଣିଆଖିଆ ମାଛକୁ ଟିକେ ଭାଜି ନେଉଛି। ୟାକୁ ବେଶୀ ଭଜା କରିବାନି, କଡ଼ା ଭଜା କରିବାନି, ଅଳ୍ପ ଭଜା କରିବା। ଭାଜି ହେଇଗଲେ ଏଥିରେ ସୋରିଷ ମସଲା ଦେଇଦେବା, ଯେମିତିକି ସୋରିଷ, ଜିରା, ରସୁଣ, ପିଆଜ ଆଉ ଲଙ୍କା ମୁଁ ବାଟି ଦେଇଥିଲି, ତାକୁ ଦେଇଦେଉଛି। ତା ସହିତ ଲୁଣ, ହଳଦୀ ଆଉ ଟିକେ ଡାଲଚିନି ଗୁଣ୍ଡ ଦେବା। ତା ସହିତ ଟମାଟୋ ମଧ୍ୟ ଦେଇଦେଉଛି। ସୋରିଷ ମସଲାରେ ଟମାଟୋ ଖଟା ଟିକେ ନିହାତି ଦରକାର। ଆପଣ ଚାହିଁଲେ ଆମ୍ବୁଲ ମଧ୍ୟ ଦେଇପାରିବେ। ଏବେ ୟାକୁ କଭର୍ କରି ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ତାପରେ ଆମେ ଘୋଡ଼ଣୀ କାଢ଼ି ଏଥିରେ ଧନିଆ ପତ୍ର ଛିଞ୍ଚିଦେବା। ଦେଖନ୍ତୁ, ତରକାରୀ ଆମର ଏବେ ରେଡ଼ି ହେଇଯାଇଛି। ବହୁତ ସୁନ୍ଦର, ବହୁତ ଟେଷ୍ଟି, ବହୁତ ୟମି। ଖାଇଲେ ହିଁ ଜାଣିବେ କେତେ ଟେଷ୍ଟି ହେଇଥାଏ। ଏମିତି ବନାନ୍ତୁ, ଖାଆନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଏଇ ତରକାରୀଟି ଆମର ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ପଖାଳ ଭାତ ସହିତ ତ ବଢ଼ିଆ ଜମିଥାଏ। ପଖାଳ ଭାତ ଆମର ବେଲା ଜାଗାରେ ଦୁଇ ବେଲା ଆମେ ଖାଇ ନେଇଥାଉ। ଏମିତି ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ କରି ଜଣାନ୍ତୁ। Thank you. ମୁଁ ପୁଣି ଆସିବି ନୂଆ ରେସିପି ନେଇ। ଧନ୍ୟବାଦ।